ପୁଣି ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପରିବାରର ସମସ୍ତ ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପରିବାରର ଏକାଧିକ ମହିଳା ଥିଲେ ବି ମିଳିବ ସୁଭଦ୍ରା ଟଙ୍କା। ବିଧବା ଭତ୍ତା ଓ ଛାତ୍ରବୃତ୍ତି ପାଇଥିବା କଲେଜ ଝିଅ ମଧ୍ୟ ପାଇବେ ଟଙ୍କା। ବିଧାନସଭାରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ଆସିଗଲା ନୂଆ ଅପଡେଟ୍ସ। ସେପ୍ଟେମ୍ବର 17ରୁ ଆରମ୍ଭ ସୁଭଦ୍ରା ଯୋଜନା ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। ସୁଭଦ୍ରା ପାଇଁ ଏସ୍ଓପି ମଡେଲ ଆସିବ। ଆବେଦନ ପ୍ରକ୍ରିୟାକୁ ନେଇ ମହିଳାଙ୍କ ମତାମତ ନିଆଯିବ। ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରତ୍ୟେକଙ୍କୁ ମିଳିବ 50,000 ଟଙ୍କା। ସୁଭଦ୍ରା ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ? ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। କେଉଁ କେଉଁ ଡକ୍ୟୁମେଣ୍ଟସ୍ ଆପଣଙ୍କ ପାଖରେ ରହିବା ଆବଶ୍ୟକ? ପ୍ରଥମେ ଆଧାର କାର୍ଡ଼, ଦ୍ୱିତୀୟରେ ବ୍ୟାଙ୍କ ଆକାଉଣ୍ଟ, ତୃତୀୟରେ ଆଡ୍ରେସ୍ ବୁକ୍, ଚତୁର୍ଥରେ ମୋବାଇଲ ନମ୍ବର, ପଞ୍ଚମରେ ପାସପୋର୍ଟ ସାଇଜ୍ ଫଟୋ, ଷଷ୍ଠରେ ଇନକମ୍ ସାର୍ଟିଫିକେଟ୍, ସପ୍ତମରେ ରେସନ କାର୍ଡ଼ ଥିଲେ ଆପଣମାନେ ସୁଭଦ୍ରା ଯୋଜନାରେ ଫର୍ମ ପକାଇ ପାରିବେ।